ଆଜି ପୁଣି ପୁରୀରୁ ଟ୍ରାଏଲ ରନ୍ କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ ଭୋର 5ଟାରେ ଟ୍ରାଏଲ ରନ୍ ଆରମ୍ଭ କରିଥିଲା। ପୁରୀରୁ ଭୋର 5ଟାରେ ଛାଡ଼ିଥିବା ବେଳେ ସକାଳ 6ଟା 5ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ପ୍ରାୟ 6 ଘଣ୍ଟାରେ ଏହା ସିଲ୍କ ସିଟି ରାଉରକେଲାରେ ପହଞ୍ଚିବ। ତେବେ ଆସନ୍ତା ସେପ୍ଟେମ୍ବର 30ରେ ଏହି ଏକ୍ସପ୍ରେସ୍ ଟ୍ରେନ୍ ବିଧିବଦ୍ଧ ଭାବେ ଚାଲିବ ବୋଲି ଅନୁମାନ କରାଯାଉଛି। ଟ୍ରାଏଲ ରନ୍ ଅବସରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରଜାଙ୍ଗ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମେ ମାସ 18 ତାରିଖରେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଗଡ଼ିଥିଲା ରାଜ୍ୟର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ଯାହାକୁ ଭର୍ଚୁଆଲରେ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଚଳିତ ସେପ୍ଟେମ୍ବର 11ରେ ପୁରୀରୁ ତାଳଚେର ପର୍ଯ୍ୟନ୍ତ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ ରନ୍ ନେଇଥିଲା।
आज पुरी दर्शन करने आया था और वंदे भारत जो ट्रेन है वो हमारे प्रधानमंत्री जी की नई सोच थी। उन्होंने जो वंदे भारत ट्रेन का आज यहाँ से शुभारंभ दूसरे दौर में किया है, वो अच्छा लगा, बढ़िया लगा और आने वाले समय में उनकी ये सोच पूरे देश में उजागर होगी। ऐसा सोच और ऐसे प्रधानमंत्री को हम नमन करते हैं, बहुत बहुत स्वागत करते हैं।
बहुत अच्छा लगा, बहुत बढ़िया। हमारे मोदी जी ने बहुत अच्छा काम किया, इस समय पहुंचाएगी।
ଆଜି ଟ୍ରାଏଲ୍ ବେସିସ୍ରେ ପୁରୀରୁ ରାଉରକେଲା ଯାଏଁ ଆଜି ଟେଷ୍ଟ ହେଉଛି। ଟାଇମ୍ ଟେକିଂ କେତେ କ'ଣ ହେବ ସେ ସବୁ ଦୃଷ୍ଟିରେ ରଖିକି ସୁରକ୍ଷା ତ ସଦାବେଳେ ରହୁଛି। ଏଠୁ ଯେତେବେଳେ ଗାଡ଼ି ଛାଡ଼ିବ ନିଶ୍ଚିତ ଆମ ତରଫରୁ, ରେଲୱେ ପ୍ରୋଟେକ୍ସନ୍ ତରଫରୁ ସୁରକ୍ଷା ଦିଆହେବ ଯାତ୍ରୀମାନଙ୍କୁ।